ଆସିଗଲା ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ନିଯୁକ୍ତି। କେନ୍ଦ୍ରାପଡ଼ାରେ ରହିଛି ନିଯୁକ୍ତି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ପୋଷ୍ଟ ରହିଛି clerk, stenographer and other post। ଆଉ ସାଲାରୀ ରହିଛି ଆପଣମାନଙ୍କର 81,000 ପର୍ଯ୍ୟନ୍ତ ରହୁଛି। ଜବ୍ ରହୁଛି ଆପଣଙ୍କର ଓଡ଼ିଶାରେ। ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅଫଲାଇନ୍। ତେବେ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଡିଟେଲ୍ସ ଜବ୍ ବିଷୟରେ କ'ଣ ରହୁଛି। ଜବ୍ ଡିଟେଲ୍ସ ଦେଖିନିଅନ୍ତୁ ସାଙ୍ଗମାନେ। ଜବ୍ ଡିଟେଲ୍ସ ହେଲା Office of the District Judge, କେନ୍ଦ୍ରାପଡ଼ାରେ ରହୁଛି। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ଅଛି ସାଙ୍ଗମାନେ। ତାପରେ କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ନେମ୍ ଅଫ୍ the post ଦେଖନ୍ତୁ ସାଙ୍ଗମାନେ, କ'ଣ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, junior typist, stenographer grade 3 and salaried Amin. ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି offline, through speed or registered post। ତାପରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ସାଙ୍ଗମାନେ। ପୋଷ୍ଟିଂ ରହୁଛି ଆପଣଙ୍କର ଓଡ଼ିଶାରେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3 ଅଗଷ୍ଟ ମାସରେ। ତାପରେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ candidate should have passed graduation +3 in discipline or its equivalent from recognized university। Graduation କରିଥିବା ଦରକାର ସାଙ୍ଗମାନେ। ତାପରେ ଦେଖନ୍ତୁ, must have passed at least diploma in computer application from a recognized institution। Diploma in computer କରିଥିବା ଦରକାର। ତାପରେ ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହୁଛି? Candidate should have passed graduation any discipline or its equivalent from a recognized university। Graduation କରିଥିବା ଦରକାର। ତାପରେ ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଡିପ୍ଲୋମା କରିଥିବା ଦରକାର। ତାପରେ ଦେଖନ୍ତୁ, candidates shall possess a minimum speed of 40 words per minute in typing right। ତାପରେ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ 40 ୱାର୍ଡ଼ ଗୋଟେ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ତାପରେ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ କ'ଣ ରହିଛି। Candidates should have passed graduation କରିଥିବା ଦରକାର। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର। ତାପରେ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ୱାର୍ଡ଼ ସ୍ପିଡ଼ ରହୁଛି ଆପଣଙ୍କର ଟାଇପିଂ 80 ୱାର୍ଡ଼ରୁ, 80 ୱାର୍ଡ଼ ଟାଇପିଂ କରୁଥିବା ଦରକାର ଗୋଟେ ମିନିଟ୍ରେ। ତାପରେ ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି। Candidate should have passed matriculation, 10th or equivalent from recognized board। ଦଶମ ପାସ୍ ହୋଇଥିବା ଦରକାର ସାଙ୍ଗମାନେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ରିଟେନ୍ ଟେଷ୍ଟ ଅଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି ପ୍ରାକ୍ଟିକାଲ, ତାପରେ ଭାଇବା ଭଏସ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ସାଙ୍ଗମାନେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ 1 ଦେଖନ୍ତୁ, ଇଂଲିଶ ରହୁଛି 100 ମାର୍କର 2 ଘଣ୍ଟା, ଆରିଥମେଟିକ୍ 100 ମାର୍କର ଗୋଟେ ଘଣ୍ଟା। ତାପରେ ଜେନେରାଲ ନଲେଜ ରହୁଛି 100 ମାର୍କର ଗୋଟେ ଘଣ୍ଟା। ତାପରେ part 2 computer science test practical 100 ମାର୍କସର ଅଛି ସାଙ୍ଗମାନେ, ଗୋଟେ ଘଣ୍ଟା। ତାପରେ ଭାଇବା ଭଏସ୍ ଟେଷ୍ଟ ଅଛି ଆପଣମାନଙ୍କର 45 ମାର୍କ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ପାର୍ଟ 1 ଇଂଲିଶ 100 ମାର୍କର 2 ଘଣ୍ଟା। ତାପରେ part 2 typing writing type writing test 50 ମାର୍କର 10 minute. ତାପରେ part 3 computer science test practical ରହୁଛି 100 ମାର୍କର ଏବଂ ଗୋଟେ ଘଣ୍ଟା। ତାପରେ ପାର୍ଟ 4 ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହୁଛି 35 ମାର୍କସର। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି। ପାର୍ଟ 1 ଇଂଲିଶ ରହୁଛି 100 ମାର୍କର 2 ଘଣ୍ଟା। ପାର୍ଟ 2 ସର୍ଟ ହ୍ୟାଣ୍ଡ ରହୁଛି ହ୍ୟାଣ୍ଡ ଟାଇପିଂ 50 ମାର୍କସର 10 ମିନିଟ୍। ତାପରେ ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହୁଛି ଆପଣଙ୍କର 100 ମାର୍କସ୍ ଗୋଟେ ଘଣ୍ଟା। ତାପରେ ଭାଇବା ରହୁଛି 35 ମାର୍କସର। ତାପରେ ସାଲାରିଡ୍ ଅମିନ ପାଇଁ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି? ପାର୍ଟ ୱାନ୍ରେ ଆସିଯାଉଛି ଆପଣଙ୍କର ଇଂଲିଶ 50 ମାର୍କ, 100, ଗୋଟେ ଘଣ୍ଟା। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କ ରହୁଛି 30 ମିନିଟ୍ରେ। ଆରିଥମେଟିକ୍ ରହୁଛି 50 ମାର୍କର, ଗୋଟେ ଘଣ୍ଟା। ତାପରେ technical knowledge in survey and settlement theory, ଏଇଟା ରହୁଛି ଆପଣଙ୍କର 50 ମାର୍କ, ଗୋଟେ ଘଣ୍ଟା। ତାପରେ ପାର୍ଟ ଟୁ ରହୁଛି technical knowledge in survey and settlement practical ରହୁଛି 50 question and one hour। Part three ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହୁଛି ଆପଣଙ୍କର 100 ମାର୍କର, ଗୋଟେ ଘଣ୍ଟା। Part four viva voce test 45 mark। ତାପରେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି ଆପଣଙ୍କର। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 10ଟା ପୋଷ୍ଟ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପାଇଁ 5ଟା ପୋଷ୍ଟ ଭେକେନ୍ସି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ ଥ୍ରୀ ପାଇଁ ତିନିଟା ପୋଷ୍ଟ ଭେକେନ୍ସି। ସାଲାରିଡ୍ ଓମେନ୍ ପାଇଁ ଗୋଟେ ପୋଷ୍ଟ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି ସାଙ୍ଗମାନେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18 ବର୍ଷରୁ 42 ମଧ୍ୟରେ ହେଇଥିବା ଦରକାର। ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ 42। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ଅଛି। OBC ପାଇଁ 3 ବର୍ଷ, ST, SC, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PW plus SC, ST candidate ପାଇଁ 15 ବର୍ଷ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି ସାଙ୍ଗମାନେ। ନୋଟିଫିକେସନ୍ ଡେଟ୍ ହେଲା 30 ଜୁନ୍ 2026। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3 ଅଗଷ୍ଟ। ତାପରେ ଆପ୍ଲିକେସନ୍ ଫିଜ୍ ପୁରା ଫ୍ରି ରହୁଛି ସାଙ୍ଗମାନେ। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହୁଛି ଦେଖନ୍ତୁ। All education qualification certificate and mark sheet ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, computer application certificate, valid email ID and mobile number ରହୁଛି, three self signed recent passport size photo, one ID proof, Aadhaar ନହେଲେ ଭୋଟର ନହେଲେ PAN card, two character certificate। ତାପରେ two self address envelopes and each affixing postage stamp of Rs 30 on each application form ରହୁଛି। ତାପରେ ସାଲାରୀ ଦେଖନ୍ତୁ ସାଙ୍ଗମାନେ, କ'ଣ ରହୁଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସାଲାରୀ ରହୁଛି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ। ଷ୍ଟେନୋଗ୍ରାଫର ପାଇଁ ରହୁଛି 25,500ରୁ 81,100 ଟଙ୍କା। ସାଲାରୀ ଓମେନ୍ ପାଇଁ ରହୁଛି 21,000ରୁ 21,700ରୁ 69,100। ତାପରେ ଦେଖନ୍ତୁ ସାଙ୍ଗମାନେ, postal address: District Judge, Civil Courts, Kendrapara, PIN 754211। ଇଏ ଥିଲା ଆପଣମାନଙ୍କର ନୋଟିଫିକେସନ୍। ତେବେ ସାଙ୍ଗମାନେ, ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ରେ।